ଆସିବା ଥର ସମ୍ପୂର୍ଣ୍ଣ ଖବରକୁ। ଆଦିବାସୀଙ୍କ ବିକାଶ ପାଇଁ ନୂଆ ଯୋଜନା, ସ୍ୱତନ୍ତ୍ର ଜନଜାତି ବିକାଶ ପରିଷଦର ହେଲା ଶୁଭାରମ୍ଭ। ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ରାଜ୍ୟର 9ଟି ଆଦିବାସୀ ବହୁଳ ଜିଲ୍ଲାର 1400 ଜନଜାତି ପରିବାର ଉପକୃତ ହେବେ।
ଆଦିବାସୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ରାଜ୍ୟର ଜନଜାତି ଅଧ୍ୟୁଷିତ 9ଟି ଜିଲ୍ଲା ପାଇଁ ଶୁଭାରମ୍ଭ ହେଲା ସ୍ୱତନ୍ତ୍ର ଜନଜାତି ବିକାଶ ପରିଷଦ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ରଙ୍ଗାରଙ୍ଗ ପରିବେଶରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଥିବା 22.85% ଜନଜାତିଙ୍କ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ ଏହାର ଶୁଭାରମ୍ଭ କରାଯାଇଛି। ଆଦିବାସୀ ବହୁଳ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ ଓ ଗଜପତି ଜିଲ୍ଲାରେ ପରିଷଦ କାମ କରିବ। ପ୍ରତି ବ୍ଲକକୁ ବାର୍ଷିକ 1.5 କୋଟି ଟଙ୍କା ଲେଖାଏଁ ଅନୁଦାନ ପରୀକ୍ଷାମୂଳକ ଭାବେ 2 ବର୍ଷ ପାଇଁ ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି।
Today, 9 special development councils for 9 tribal dominated districts were launched. It is indeed a historic occasion. These councils are empowered to protect and promote their indigenous culture. I am sure they will help preserve the unique cultural identity of each tribal community.
ଆଦିବାସୀମାନଙ୍କର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ କିଭଳି ଭାବରେ ବିକାଶ ହେବା ସହିତ ତାଙ୍କର ଯେଉଁ ରହିଛି ବିଭିନ୍ନ କ୍ଷେତ୍ରରେ ତାଙ୍କୁ ବିଭିନ୍ନ ଏକ୍ସପୋଜର ଭିଜିଟ୍ କରିବା ସହିତ ବିଭିନ୍ନ କ୍ଷେତ୍ରରେ ତାଙ୍କର କଳା ସଂସ୍କୃତି କେମିତି ବିକାଶ କରାଯାଇପାରିବ, ତା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି।
ରାଜ୍ୟର 9ଟି ଆଦିବାସୀ ବହୁଳ ଜିଲ୍ଲାର 117ଟି ବ୍ଲକରେ ପରିଷଦ କାମ କରିବ। ଏହା କାର୍ଯ୍ୟକାରୀ ହେଲେ 14 ଲକ୍ଷ ଜନଜାତି ପରିବାର ଉପକୃତ ହେବେ। ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଏହି ପରିଷଦର ମୁଖ୍ୟାଳୟ ରହିବ। ଏଥିରେ ଜିଲ୍ଲାର ଜନଜାତି ଗୋଷ୍ଠୀର ବ୍ୟକ୍ତିଙ୍କୁ ସରକାର ଅଧ୍ୟକ୍ଷ ହିସାବରେ ମନୋନୀତ କରିଛନ୍ତି। ଆଉ ଏହି ପରିଷଦରେ ଉପାଧ୍ୟକ୍ଷଙ୍କ ସମେତ କେତେଜଣ ଜନଜାତି ସଦସ୍ୟ ଓ ଜନଜାତିର ଉନ୍ନୟନ କ୍ଷେତ୍ରରେ 3 ଜଣ ବିଶେଷଜ୍ଞ ମଧ୍ୟ ମନୋନୀତ କରାଯାଇଛି। ବିଶେଷ ଭାବେ ଆଦିବାସୀଙ୍କ ମୌଳିକ ସମସ୍ୟା, ସେମାନଙ୍କୁ ଉପଯୁକ୍ତ ମାନ୍ୟତା ସହ ଜୀବନଯାପନ ପାଇଁ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ଦିଗରେ ପରିଷଦ କାର୍ଯ୍ୟ କରିବ।
ଏ କାଉନସିଲରେ ତାଙ୍କର ଏ ଜିଲ୍ଲାରେ କେତେ ଗୁଡ଼ିଏ ଟ୍ରାଇବାଲ ଗ୍ରୁପ୍ ଅଛନ୍ତି, ସେମାନଙ୍କର ନିଜ ତାଙ୍କର ପ୍ରତିନିଧିତ୍ୱ ରହିବ। ସେମାନେ ତାଙ୍କର ପାଇଁ ତାଙ୍କ ପ୍ରୋଗ୍ରାମ, ତାଙ୍କର culture, for example sacred grove, ସେ ଟ୍ରାଇବାଲ ତାଙ୍କ ସରଣା କଲଚର ଏ ଟାଇପ୍ର ଅଛି, ତାଙ୍କର କ୍ରାଫ୍ଟ ଅଛି। ଆମ ଓଡ଼ିଶାରେ ଭୁବନେଶ୍ୱରରେ ବର୍ତ୍ତମାନ ଗୋଟିଏ ବଡ଼ tribal museum is there, but ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଟ୍ରାଇବାଲ ମ୍ୟୁଜିୟମ୍ କରିବା ଅଛି ଟ୍ରାଇବାଲ ଜିଲ୍ଲାରେ। ଏ ଟାଇପ୍ର କାମ ସବୁ ନେଇକରି ଆମେ ଭାରତ ଦେଶରେ ପ୍ରଥମ ଥରେ ଓଡ଼ିଶାରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରାଯାଇଛି। ଆମେ ଆଶା କରୁଛୁ this will be a very good experiment.
ଜନଜାତିମାନଙ୍କର ସଂସ୍କୃତି, ଜନଜାତିମାନଙ୍କର ପରମ୍ପରା, ଜନଜାତିମାନଙ୍କର ଯେଉଁ ପାରମ୍ପରିକ ଜ୍ଞାନକୌଶଳ, ଚିକିତ୍ସା ବିଦ୍ୟା ଯାହା ବିଲୁପ୍ତ ପ୍ରାୟ ଅଛି, ତାକୁ ସୁରକ୍ଷା ଦେବା ସହିତ ତାକୁ ବଞ୍ଚେଇକି ରଖିବା ସହିତ ସେ ପାରମ୍ପରିକ ବିଦ୍ୟାକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବ।
ଯୋଜନାର ଶୁଭାରମ୍ଭ ଅବସରରେ ରାଜ୍ୟର ପ୍ରାଚୀନ ଜନଜାତି କଳା ସଂସ୍କୃତିର ନୃତ୍ୟ ପରିବେଷଣରେ କମ୍ପିଥିଲା ଉତ୍କଳ ମଣ୍ଡପ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଭିନ୍ନ ବିଭାଗର ମନ୍ତ୍ରୀ, ବରିଷ୍ଠ ପଦାଧିକାରୀ, 9ଟି ଜିଲ୍ଲାର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସହ ଜନଜାତିର ସମସ୍ତ ପ୍ରତିନିଧି ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଯଯାତି ମହାନ୍ତି ଓ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.